ତ ଜୁହାର, ଜୟ ମା ସମଲେଇ। ତ ୱେଲକମ୍ କରୁଛେ ମୋର୍ ନୂଆ ବ୍ଲଗ୍ ଥି। ବହୁତ ଦିନ ପରେ ଆପଣମାନକେ ଗୋଟେ ନୂଆ ବ୍ଲଗ୍ ଦେଖୁଛେ, ଯେନ୍ଟା କି ପାହାଡ଼ିଆ ଅଞ୍ଚଳ ବ୍ଲଗ୍। ତ ଆମେ ବର୍ତ୍ତମାନ ପଲେଇ ଆସିଛୁ ପାହାଡ଼ ଅଞ୍ଚଳକେ। ଆଉ ଆମର ଗାଁ ଗଲିର ଲୋକମାନେ ଆଜିକାଲି ଯେନ୍ଟା କି ବର୍ଷା ଋତୁରେ କାଣା କାଣା ଖାଇସନ୍, ସେ ଜିନିଷଟା ମାନେ ଆପଣମାନକେ ଦେଖାମା। ତ ଆଜକା ଯେନ୍ଟା କି ବ୍ଲଗ୍ ହଉଛେ, ଆମେ ଟୁର୍ କରୁଛୁଁ ଆମର ଜମିନ ଆଡ଼େ, ଡଙ୍ଗରତଲ ଏରିଆ। ତ ଆମର ଡଙ୍ଗରିଆ ଲୋକମାନେ କାଏ ସବଜି ଖାଇସନ୍ ବର୍ଷା ଦିନେ, ସେ କଥା କହୁଛେଁ। ଯେନ୍ତା କି ପ୍ରଥମ ନେ କହେମା ଆମେ ବିନ ଛତି, ପଏଲ ଛତି, ବାଞ୍ଜି ଛତି, ସରଗି ଛତି, ଆଉ ଡଙ୍ଗରର ବହୁତ ଗୁଡ଼ା ଛତି ଅଛେ। ଛତି ମନର ନାଁ ନାଇଁ ଜାନେ, କିନ୍ତୁ ଛତି ଶାଗ ବହୁତ ଖାଏସନ୍। ତାପରେ ଖାଏସନ୍ କୁଞ୍ଜେର ଭାଜି, ଯେନ୍ଟା କି ପ୍ରଥମ ବର୍ଷାରେ ହେସି। ଆଉ କରେଲ, ଯେନ୍ଟା କି ବାଉଁଶ ଗଛ, ଯେନ୍ଟା କି ଷ୍ଟାର୍ଟିଂରେ ଜନ୍ମ ହେସି, ତ ସେ କାଣ୍ଡକେ କାଟି କରି ଆମେ ଖାଏସୁଁ। ଆଉ ଭାଜି ଭିତରେ ଯେନ୍ଟା କି ଶାଗ କହେସୁଁ, ଶାଗରେ ବହୁତ ଗୁଡ଼ା ନାଁ ଅଛେ। ତ ଶାଗ ଆଜିକାଲି ବହୁତ ମିଲସି। ବୁଟକି ଚେଞ୍ଜ, ବିଛଲ ଭାଜି, ନା ତ ମୁଇଁ ବହୁତ କମ୍ ଜାନୁଛେ, କିନ୍ତୁ ଏଇ ଜିନିଷଟା ମାନେ ଖାଏସୁଁ। ତ ସେ ଜିନିଷଟା ମାନେ ଆପଣମାନକେ ଦେଖାମା। ତ ଚାଲ, ଆପଣମାନକେ ଷ୍ଟାର୍ଟିଂରୁ କେନ୍ ପ୍ରକାରେ ଆସୁଛୁ ଡଙ୍ଗର ତଲ, ଆଉ କେନ୍ତା କେନ୍ତା କରି ବୁଲମା, କାଣା କାଣା ଦିଶବା, ସେ ଜିନିଷଟା ମାନେ ଦେଖାମା। ଯେନ୍ଟା କହେଲି, ଯଦି ମିଲଲା ବେଲେ ଦେଖାମା, ନେଇ ମିଲଲା ବେଲେ ତ ନାଇଁ ଦେଖି ପାରୁଁ। ପଲେଇ ଆସଲୁ ନେ ପୁରା ଡଙ୍ଗର ତଲକେ, ଇନୁ ଷ୍ଟାର୍ଟ ହେବା ଆମର ବ୍ଲଗ। ତ ଚାଲ, ବ୍ୟାକ୍ କ୍ୟାମେରାରେ ଦେଖୁଛେ।
दुनिया जाए भाड़ में, ଘରେ ବସଲେ ଜାନବୁ କାରେ ୟଶ।
ପାହାଡ଼ କେ ଆ, ପାହାଡ଼ କେ ଆ ତରେ ବୁଢ଼ା।
ଏବେ ଖାଲି ଆମକେ ଜଙ୍ଗଲକେ ଯିବାର ଅଛି ଆର୍ ଛାତି ମାନେ ଘିଚବାର ଅଛି, ଛାତି ମାନେ ଘିଚବାର ଅଛି। ଚଲୋ।
ଛାତି, ଛାତି ରେ ବାବୁ, ଛାତି ସେ ଛାତି।
ୟା।
चाउल बोला, चाउल, चाउल।
इधर चावल नहीं होता है।
चावल नहीं होता इधर।
धान से चावल होता है ना। ଇଆଟ ଗୋଟେ ଲୋକର ଜମିନ, ଯେନ୍ଟା କି 32 ଏକରର ଜମିନରେ ଚାଷ କରିଛନ୍। ଆଉ ଇ ଧାନ ଚାଷ ମିନିମମ୍ ବି 8-9 ଏକରର ଧାନ କରିଛନ୍ ଭାଇ। ଆର୍ ବାକିଟା ଦେଖ, ଏବାଟେ ଜଙ୍ଗଲ ଅଛେ ତ, ଏଇଟା ସାଇଡ୍ ସାଇଡ୍ରେ ମାନେ ଗଛ ଅଛି, ଆଉ ଆଗେ ବି ଅଛେ। ଚାଲ, ବଡ଼ ଆଟ ଗୋଟେ ଦେଖାବି ଇ ଲୋକଟା, ଯେନ୍ଟା କି ତାର ସାଙ୍ଗେ ମିଶିକରି ଅଛେ ସେ ସାଇଡ୍ରେ। ଆଉ ଆମର ସାଇଡ୍ରେ ଅଧିକାଂଶ ବେଲେ ମକା ଚାଷ ହେସି, ଖାଲି ଇ ଆଟେ ଖାଲି ଧାନ ହେସି। କାଏଁ କି ଏଇଟା ଛତିଶଗଡ଼ର ନିବାସୀ ଲୋକେ, ତାଙ୍କର ଜମିନ ଆମର ଓଡ଼ିଶାରେ ଅଛି। ହେତ୍କି ଦୂର ବୁଲଲା ପରେ କାଟା ଦେଖିଲୁ କହ?
ଖାଲି ଚୁଟା ଧାନ ଦେଖୁଛୁ।
ଖାଲି ଧାନ।
ଆର୍ ସାଙ୍ଗେ ସାଙ୍ଗେ ଧାନ ସନେ ବି ମିଶି ଯିଛେ ଝାର।
ଝାର। ଆର୍
ଘିଚବା ଲୋକର ହବା ଢିଲା ହେଇଯିବା ଜାଣିଛ ତ।
ଆଚ୍ଛା।
ଝାର ଥିଲା। ଧାନ ଥିଲା କମ ଥିଲା ବୋଲେ।
ତମେ ହେବାଟ କେନ୍ତେ ଆମେ ଯିବାର ଅଛି ବାଟକେ। ହାଇ ମକା ଆଟ ଯିବାର ଅଛି। ଯେନ୍ଟା କୁଲୁଛେ ଦେଖୁଛେ ଡଙ୍ଗର ଉପରେ ଯୋ ଧରୁଛେ। ଏନା କି ଯିମୁ।
ଚାଲ। ହେ ଉପରକେ ଯିମୁ।
ଚାଲ।
सीधा चलो। ପୁରା ଚାଲି ଚାଲି ପୁରା।
ଭାରି ଖୁସି।
ଜୁହାର, ଜୟ ମା ସମଲେଇ। ଫାଇନାଲି ଗାଇସ୍, ଓଡି ବ୍ଲଗ 2010।
ଡଙ୍ଗର ତଲ ପଲେଇ ଆସଲୁ ଆମେ ସବେ ମିଶିକରି। ଏଟା ଆମର ଗାଁ ଚିର୍ରୁ, ମିଷ୍ଟର ଦତ୍ତା। ଦେଖ, ଲୁକ୍ କେ ଦେଖିକରି ଜାନି ପାରୁଥିବ, ଇ ମାନେ କେନ୍ ପ୍ରକାର ଲୋକ ହେ। ଏଟା ଗୋଟେ ଡାନ୍ସର। ଆଉ ମିଲିଗଲା ବାବୁକେ ଛତି। ଏୟା।
ବେଲଛରିଆ ଛତି ଜାଣା କେ ଦେଖି ପାରୁଥିବ।
ଏଇଟା ତ ଏକ ଯୋ।
କେ ଛତି ବାବୁ?
ବେଲଛରିଆ।
ଏଟା କାଁ କରସନ୍?
ପୁରା ଖେସ ସୁକେ କର, ସୁକେ ସତ ଲାଗେ ଯିବ। ୟା, ୟା, ୟା।
ସୁକେ କରି ଖାବାଟା ନାଇଁ। ତ ଆମେ ପାହାଡ଼ିଆ ଅଞ୍ଚଳର ଲୋକମାନେ ଭାଇ ଏନ୍ତି ଜିନିଷ ମାନେ ଖାଇ କରି ଜୀବନ ପୋଷସୁଁ। ତ ଗାଇଜ, ବର୍ତ୍ତମାନ ଆମେ ଗୋଟେ ଜିନିଷ ଏନା ପେଇସୁଁ, ଦେଖିପାରୁଥିବ, ଏଇଟା ଗଛର କାଣ୍ଡ ମାନେ ଯେନ୍ଟା କି ଗାଡ଼ିସନ୍ ଖୁଟା। ତ ଆପଣମାନକେ ଖୁଟା ଦେଖୁଛେ, ମୁଇଁ ଏଇନା ଗୋଟେ ଜିନିଷ ଦେଖାବି ଆପଣମାନକେ। ଏଇଟା ଗୋଟେ ଦେଖ, ଫାସ୍ ହେ ଭାଇ, ଫାସ୍। ଏଇଟା ଦେଖିପାରୁଥିବ ଧାଗା, ଯେନ୍ଟା କି ପ୍ଲାଷ୍ଟିକ ଧାଗା। ଏଇଟା ଗୋଟେ ଜୀବକେ ଏନେ ଫସାବାର ଲାଗି ଇ ବ୍ୟବସ୍ଥା କରିଥିଲେ। ତ ଏ ଧାଗା ପୁରା ଟୁଟି ଯାଇଛେ।
ମେ ବି ଇନା ଲାଗିଥିଲା, ଏଟା ଧରି କରି ନେଇ ଯାଇଥିବେ ନା ସବୁ। ଏଇଟା ଦୁଇ ତିନିଟା ଜାଗାରେ ତୁଟିଛେ, ତ ସେଥିଲାଗି ଆମେ ଡାଉଟ୍ କରୁଛୁ କି ଏଇଟା ସିଓର ଲାଗିଛେ ଭାଇ ଫାସରେ। ତ ଏମିତି ଲଗାଇସି ଡଙ୍ଗର ତଲର ଜୀବଜନ୍ତୁକେ ମାରବାର ଲାଗି।
ଫାଇନାଲି ଏବେ ଚକମୁ କେନ୍ତା ଯେ କରି କହିମୁ ଆମେ ତମକେ, କେନ୍ତା କି ମଛର ଚାବାଇ କେନ୍ତା ଚାଲି ଗଦି ନାଚ।
ତ କାଣା କାଣା ଦେଖିଲ, ଏତ୍କି ଦୂର ଚାଲି ଆସିଲ ଯେ?
ଯେନ୍ତା କି ଗୋଟେ ଆଟ ନେ ଯେନ୍ତା ପାଇବ ଲେହେର କାନ୍ଦୁଲ କହିସନ୍, ଆରୁ ଧାନ ବି ପାଇବ, ଆରୁ ଜନ୍ଦ୍ରା ମକା ସବୁ ଗୋଟେ ଆଟି। ଆରୁ ପୁରା ଜେଡ଼େ ବଡ଼ ଅଛି ଯେ ଦେଖିଲେ ସେ ପାଖେ ଅଛି, ଦେଖିନି ପାରି। ତାର ଜନ୍ଦ୍ରା ଆଟେ, ତାର ଆଗକେ ଅଛି ପୁରା ଧାନ ଆଟ, ପୁରା ସବୁଟା ମିଲବା ହେତି। ତମେ ଦେଖିନବ ପଛେ ମାମୁର ବ୍ଲଗର ଥି ଯେନ୍ଟା କି।
ଆମର ବାବୁ ବ୍ଲଗର ପଳେଇ ଆସିଛେ। ବାବୁ ତ ବହୁତ ଗୁଡ଼ା ନାଁ ଚେଞ୍ଜ କରୁଛେ।
ଫାଇନାଲି ଇହାଦେ ଆମେ ଡଙ୍ଗର ତଲକେ ପହଞ୍ଚି ଗଲୁ, ଆଉ ଅପଡେଟଟା ବି ଆସବା ଆମର କାକାର ଚ୍ୟାନେଲ ଥି। ଆଉ କାଣା କମା, ଇନେ ତ ଧାନ ଚହୁଲ ସବୁ କିଛି ବୁନ୍ଦା ବୁନ୍ଦି ଚାଲିଛେ, ଜନ୍ଦ୍ରା ମକା ବି ହେଇଗଲାନେ ବର୍ତ୍ତମାନ।
क्या बोला? चाउल?
ଟିକେ
डूमर ने क्या बोला?
चाउल बोला, चाउल, चाउल।
इधर चावल नहीं होता है।
चावल नहीं होता इधर।
धान से चावल होता है ना का?
ଏବେ ଖାଲି ଆମକେ ଜଙ୍ଗଲକେ ଯିବାର ଅଛି ଆର୍ ଛାତି ମାନେ ଘିଚବାର ଅଛି। ଚଲୋ।
ଛାତି, ଛାତି ରେ ବାବୁ, ଛାତି ସେ ଛାତି।
ୟା, ସବୁ ଲୋକ ଗୋଟେ ଗୋଟେ ପଏଣ୍ଟ ପୁରା ଧରି ପାରୁଛନ୍ ଭାଇ। ଇନୁ ଆମେ ଜାନି ପାରିଲୁ କି ପିଲା ମାନେ ବହୁତ ଅପଡେଟ୍ ଅଛନ୍। ତ ଗୋଟେ ମିଷ୍ଟେକ୍ କେ ପୁରା ଇଜିଲି ଜାନି ପାରୁଛନ୍। ହେନ୍ତି ପିଲା ଥିବାର କଥା।
ଥିବାର କଥା ଆକ୍ଚୁଆଲି। ଆଉ ଚାଲ, ଆମେ ତମକେ ଦେଖୁଛୁ ଛତି ମିଲବା ସେ କେନ୍ତା ଯେ ହେଲେ ଚାଲ ଦେଖୁଛୁ।
ମିଲବା, ସିଓର।
ମିଲଲା ବେଲେ ଇମନକେ ବିକବାର ପଡବା ଆମକେ।
ହଁ।
ନି ମିଲଲା ବେଲେ ଇମନକେ ବିକବାର।
ଚାଲ, ହାତା ଲାଗି ମୁଇଁ ରାଜି ଅଛି। କେନ୍ ମୋକେ ନବ ଯେ କମେଣ୍ଟ କର ମାମୁର ଚ୍ୟାନେଲ ଥି। ଚାଲ ଆଗକେ ଦେଖି ଚାଲ।
ତ ଫାଇନାଲି ମୁଇଁ ପହଞ୍ଚି ଗଲି ଗୋଟେ ଗଛ ପାଖକେ। ତ ଏଇ ଗଛ ଭେଲୁଆ ଗଛ ଯେନ୍ତା ଦିଶୁଛେ ଭାଇ, ଆଉ ଉପରେ ଦେଖି ପାରୁଥିବ ପତର ବି ଭେଲୁଆ ପତର ପୁରା ଦିଶୁଛେ, ଯେନ୍ଟା କି ଭେଲୁଆ ପତର ପୁରା। ତ ଇନାର ଫଲ ଆପଣ ମାନକେ ଦେଖାସି, ଯେନ୍ଟା କି ତଲେ ପଡ଼ିଛେ। ତ ଏଇ ଫଲ ଆପଣ ମାନେ କହିପାରବେ ବେଲେ କମେଣ୍ଟ କର ଇ ଫଲର ନାଁ। ଏଟା ହଉଛେ ଡଙ୍ଗରରେ ହିଁ ମିଲସି, ଏଟାକେ ସବଜି ବନେଇ କରି ଖାଇସନ୍, ବହୁତ ମଜା ଲାଗ୍ସି। ଏଟା ପାଚିଲେ କଞ୍ଚା କଞ୍ଚା ବି ଖାଇସନ୍, ତାର ବାସ୍ନା ବହୁତ ସୁନ୍ଦର ଅଛେ।
Oh my God! Wow!
ତ ଏଇ ଗଛରେ ଅଛେ ଭାଇ, ତ ଏଇଟା ମିଲିছে ମକେ। ତ ଫାଇନାଲି ଏଇଟା ସେ ଗଛ ହେ, ଯେନ୍ଟା କି ଆପଣ ମାନକେ ଦେଖୁଛେ। ଆଉ ଇନର ଫୁଲ ଗୋଟେ ଅଛି, ଆଜ ଦେଖ ଇ ପାଖେ ଏଇଟା ଫୁଲ ବି ବହୁତ ସୁନ୍ଦର ଦିଶସି। ତ ଏଇଟା ତାର ଫଲ, ଫଲ ବିଟା ଫଲର ନା କମେଣ୍ଟ କର। ଯେନ୍ ମାନେ ଯଦି ପାହାଡ଼ିଆ ଅଞ୍ଚଳରେ ବସବାସ କରୁଛ ଆଉ ଇ ଫଲକେ ଯେନ୍ ମାନେ ଖେଇଛ, ସେମାନେ କମେଣ୍ଟ କରିପାରବେ। ଏଇ ଫଲ ବହୁତ କମ୍ ମିଲସି, ଏବେ ବହୁତ କମିଗଲାନା। ଆଉ ଏଇଟା ସବୁ ପଡ଼ିଗଲାନା ବର୍ଷା ଆରୁ ଧୁକାରେ ଯେନ୍ଟା ପବନ ବହେଲା, ତ ସେଥିର୍ ଲାଗି ଗୋଟେ ଗୋଟେ ସବୁ ପଡ଼ି ଯାଇଛେ। ଆଉ ଏଇ ଗଛ ଉପରେ ଅଛି ସବୁ। ତ ଗାଇଜ, ଆମେ ଫାଇନାଲି ଏଣ୍ଟ୍ରି କରି ସାରିଛୁ ଏଇଟା ଜଙ୍ଗଲ ଭିତରକେ, ଆଉ ସବୁ ଆସୁଛନ୍। ତ ମୋର ଆଗଲି ଆଡ଼େ ଅଛେ ବିଦେ, ତ ତାର ପଛେ ଅଛେ ମୁଇଁ, ତ ପଛେ ପଛେ ଆମେ ଭିତରକେ ଗମନ କରୁଛୁ ଭାଇ। ତ ଜଙ୍ଗଲର ନଜାରା ପୁରା ଅନ୍ଧାର, କାହିଁକି ବର୍ଷା ହଉଛେ। ବର୍ଷାରେ ଭାଇ ବହୁତ ଗୁଡ଼ା ଜୀବଜନ୍ତୁ ବି ଦେଖବାକେ ମିଲସି। ସେମାନେ କଲେ କଲେ ଥିସନ୍ ନା, ବୁଲା ଚକା କମ୍। ତ ଚାଲ ଦେଖୁଛେ ହେଲା। ଏଟା ଜଙ୍ଗଲର ନଜାରା ଭାଇ, ପଲେଇ ଆସିଲୁ ଭିତରକେ। ଦେଖ ଅନ୍ଧାର ଦିଶୁଛେ। ଆଉ ଏଇଟା କାଣା କହିବି କି ଜଙ୍ଗଲର ଭିଉ ଟିକେ ପୁରା ଅନ୍ଧାର ଅନ୍ଧାର। ଆଉ ଦେଖ ଇ ପାଖରଟା ମାନେ ବି 20 ମିଟର ଭିତରଟା ମାନେ ବି ଦେଖିନି ହବା। ତ ହେନ୍ତି ଅଛି। ଏଇନା ଗୋଟେ ବଡ଼ ଜଙ୍ଗଲ କ୍ରସ୍ କରବା ପୁରା। ଏ ମାଇ ଗଡ୍, ଏ ମାଇ ଗଡ୍, ଓ ମାଇ ଗଡ୍, ଓ ମାଇ ଗଡ୍, ଓ ମାଇ ଗଡ୍। ତ ଆପଣମାନେ ଦେଖିପାରୁଥିବ, ଏଇ ଜିନିଷଟା ଗୋଟେ ହେଲା ପିତା କନ୍ଦା, ପିତା କନ୍ଦା ଡିରେ। ଇ କନ୍ଦା ବି ଆମେ ଖାଇସୁଁ ଭାଇ, ଆପଣମାନକେ କହି ନି ପାରି କନ୍ଦା ଭିତରେ। ତ ପିତା କନ୍ଦା ଆଜିକାଲି ଖାଇଲେ କାଣା କି ଶରୀର କାଜେ ବହୁତ ଫିଟ୍ ହେ, ବହୁତ ପିତା ଲାଗ୍ସି। ତ ଇନାକା ମେଡିସିନରୁ ସାତ ପାତ ମେଡିସିନ ହେ, ପାହାଡ଼ିଆ ଅଞ୍ଚଳର ମେଡିସିନ ଏଇଟା ତାର ଡିର୍। ଆଉ ଦେଖିପାରୁଥିବ ସାଇଡ୍ରେ ଅଛେ ପିତା କନ୍ଦା ସାଙ୍ଗେ ଲଟା ବୁଟା ବହୁତ ଅଛେ। ଆଉ ଏଇନା ସୁଶୀଲ ବାବୁ ଦେଖିପାରିଲା ଗୋଟେ ବିନ, ଯେନ୍ଟା କି ଛତି ମିଲବା। ତ ଗାଇଜ, ଆମେ ପଲେଇ ଆସିଲୁ ପୁରା ପାହାଡ଼ ଭିତରକେ। ଆଉ ଏଇଟା ପାହାଡ଼ ଭିତରେ ପୁରା ନଜାରା ଅଲଗା ଭାଇ। ଆଉ ଦେଖିପାରୁଥିବ ଛତା ଛତକେ ଦେଲେ ଠିକ୍ ହେଇଯିବା ଭାଇ, ବିନା ମଜା ନି ଲାଗବା ଛତା ଧରି ଧରି।
ପ୍ୟାନ୍ ନି ଗଲବାର ଡଙ୍ଗର ଭିତରେ ଯେନ୍ତା ପତର ମାନେ ଅଛି ବଡ଼ ବଡ଼ଟା।
ଖାଲି ପତରର ପାଣିରେ ଆମେ ଭିଜମା ଯେନ୍ଟା କି ବି। ଆଉ ଏଇଟା ଡଙ୍ଗରର ନଜାରା ଏମିତି ହିଁ ରହେସି। ଏଟା ଆମେ ଚଲି ଆସୁଛୁ ଭିତରକେ। ଆଉ ଫାଇନାଲି ପଲେଇ ଆସିଲୁ ନା ଆମେ 100-200 ମିଟର ଭିତର। ଆଉ ଦେଖ ନଜାରା କେନ୍ତା ଦିଶୁଛେ ପୁରା। ଆମେ ଇ ରାସ୍ତା ଦି କରି ଯିମା, ଯେନ୍ଟା କି ଡଙ୍ଗର ପାହାଡ଼ ଭିତରକେ ଯିବାଟା। ଆଉ ଦେଖ ପୁରା ଅନ୍ଧାର ଲାଗୁଛେ, ଆର୍ ଭିଉ ବି ବହୁତ ଭଲ ଲାଗୁଛେ, ଗ୍ରୀନ ଗ୍ରୀନ ଏରିଆ। ତ ଗାଇସ୍, ଆମେ ଯେନ୍ ଜୀବକେ ଦେଖିଲୁ, ତ ସେଟା ଆପଣମାନକେ ନେଇ ଦେଖି ପାରି, ସେଟା ଆମର ବହୁତ ବଡ଼ ଭୁଲ ହେଇଗଲା। କାଏଁ ଯେ କି ଆମେ ଦେଖ ଏତେ ପାହାଡ଼ ଅଞ୍ଚଳ ମାନେ ପାହାଡ଼କେ ଚଢ଼ି କରି ଆସିଲୁ, ତ କାଣା ହେଲା କି ସୁଟିଂ କରତେ କରତେ ଆମେ ବି ଥକି ଯାଇଥିଲୁ। ଆର୍ ଫାଇନାଲି ସେ ଜୀବକେ ଦେଖିଲୁ, ମୋବାଇଲଟା ପକେଟରେ ଥିଲା ଆଉ ମୁଇଁ ଫାଷ୍ଟରେ ହିଁ ଥିଲି। ଭାଗ୍ୟ ଖରାପ କି ଆମେ ସୁଟିଂ ନି କରି, ଏଟା ଆମର ଭୁଲ ହେ, ଆପଣମାନକେ ଦେଖେଇ ନି ପାରି। ତ ଏଇଟା ଦେଖିପାରୁଥିବ, ମୋର୍ ସାଙ୍ଗମାନେ ସବୁ ଟିକେ ତରା ଖଜା ଖୋଜୁଛ, ଯଦି ପାଇମୁ ବେଲେ ସିଓର ସୁଟିଂ କର୍ମା ବୋଲି। ଆଉ ଏଇଟା ପଥର ଉପରକେ ଚଘୁଛନ୍ ଭାଇ, ଆଉ ନିସ୍କେ ବି ଡର ଲାଗଲା। ବଛା ବେଲେ ଜାଣସ ତ, ବଛା ଏଡ଼କି ଏଡ଼କି ଥିଲା, ମେ ବି ସମ୍ବର ହେଇପାରେ, ନାଇଁ ତ କାଣା କହନ୍ ହରିଣ, ଯେନ୍ଟା କି ଶିଙ୍ଗ ନାଇଁ ତାର, ଇତାର ଶିଙ୍ଗ ନାଇଁ, କିନ୍ତୁ ବଛା ଯେନ୍ତା ଦିଶୁଛେ, ଦୁଇଟା ପଟ ଅଛନ୍, ଯେନ୍ଟା କି ମାଇ ଆର୍ ଅଣ୍ଡେରା। ଫାଇନାଲି ଆମେ ଡଙ୍ଗରର ଗୋଟେ ଆଲୋକ ଜାଗାକେ ପଲେଇ ଆସିଛୁ। ଦେଖିପାରୁଥିବ, ଏଇ ଜାଗାନେ ପୁରା ସୂର୍ଯ୍ୟ କିରଣ ଯେନ୍ଟା କି ଦେଖିପାରୁଛୁ, କମ ପରିମାଣରେ ଅଛି, ଝିପିରି ଝିପିରି ବର୍ଷାରେ। ଆଉ ଇନେ ଟିକେ ଆମେ ଅନ୍ଧାରରୁ ଟିକେ ଆଲୋକ ଏରିଆକେ ପଲେଇ ଆସିଛୁ। ତ ଦେଖିପାରୁଥିବ, ସୁଶୀଲ ବାବୁ ପୁରା ପାହାଡ଼କେ ଜଗୁଛେ ଆର୍ ପଥର ଉପରକେ ଗଲା ନା। ଆଉ କାଣା କହମୁ, ସେ ଜୀବକେ ଖୋଜୁଛୁ ଭାଇ, ନି ପାଇବାର୍। ଚାଲ। ଦେଖ, ଆମେ ପଲେଇ ଆସିଛୁ ଆମର ଗାଁ ବୁଢ଼ାଡଙ୍ଗରକେ। ଗାଇସ୍, ଫାଇନାଲି ଆମେ ଯେନ୍ଟା ଖୋଜୁଥିଲୁ ସେଟା ପାଇଗଲୁ ଭାଇ, ଯେନ୍ଟା କି ହେଲା ଛତି, ଯେନ୍ଟା ବିନ ଛତି। ତ ଆପଣମାନକେ ଦେଖୁଛେ, ଦେଖିପାରୁଥିବ ଇନ ସେ ହେ ଦେ। ତ ଚାଲ, ବ୍ୟାକ୍ କ୍ୟାମେରା ଦେଖୁଛେ କେନ୍ ପ୍ରକାର ଘିସୁ ଆର୍ ଖାଇସୁ ହେଟା। ଚାଲ ଦେଖୁଛେ।
ତ ଗାଇସ୍, ତଲ୍ ବାଟ ବି ଅଛି ପୁରା, ଦେଖି ପାରୁଥିବ, ଖତରନାକ ବାଲା।
ଏଇଟା ଅଛି। ଆଉ ସେ ସାଇଡ୍ରେ ବି ଅଛି ବି ଦେ।
ହଁ, ଅଛି ଏ ତଲେ।
ଏଇଟା ସବୁ ଆମେ ଘିଚମା ଆର୍ ନେମା ଭାଇ। ବଗାଲ ହେଇଗଲା ନା।
ତ ଗାଇସ୍, ଦେଖି ପାରୁଥିବ, ଛିଡ଼ି
ଘିଚ। ବଡ଼ ବଡ଼ ଘିଚ। ଫାଇନାଲି ଗୋଟେ ଆମେ ଗୁମ୍ଫା ପାଖେ ପହଞ୍ଚି ଗଲୁ। ଆଉ ଇ ଜାଗା ଦେଖ, ଗୋଟେ ଜୀବ ଏନେ ବସବାସ କରବା ଜାଗା ଏ ଭାଇ। ଆଜିକା ସେ ବୁଲି ଯାଇଥିବା, ସେଥିର୍ଲାଗି ଏଟା ବର୍ଷାରେ ତାର ବସବା ଜାଗାରେ ପାଣି ଅଛେ। ଆଉ ଏଟା ମେ ବି ମରି ପାଖରେ ଏଟା ବରହା ଥିବା ଜାଗା, ନାଇଁ ତ ଭାଲୁ। ଆଉ ଇନର ତାର ପାଦ ଚିହ୍ନରୁ ଜଣା ପଡୁଛେ କି ଏଟା ବରହାର ଜାଗା ଏ। ଏଟା ଗାଈ ବଲଦ ଯେନ୍ତା ଲାଗ୍ସି, ଆଉ ହେନ୍ତି ହିଁ ଦିଶୁଛେ। ତ ଗାଇଜ୍, ବର୍ତ୍ତମାନ ମତେ ଏକଲା ଛାଡ଼ି କରି ପଲେଇ ଗଲେ ମୋର୍ ସାଙ୍ଗମାନେ, ତ ବହୁତ ଉପରକେ ପଲେଇ ଗଲେ ନେ, ମୁଇଁ ଅଛେ ତଲେ, ତ ଡର ଲାଗୁଛେ ଭାଇ। ଆଉ ଏଟା ଦେଖି ପାରୁଥିବ ନଜାରା, ପୁରା ଜଙ୍ଗଲ ଭିତରେ ଗୋଟେ ଏକଲା ବୁଲବାଟା ଗୋଟେ ବହୁତ ଡର ଲାଗ୍ସି। ତ କାଣା କରବ, ଯିବାକୁ ପଡ଼ବା, ତ ଛାଡ଼ି ଦେଇଛନ୍ ଯେ। ସୁଶୀଲ! ହଁ, ପିଲା ପାଖେ ଅଛେ। ମୁଇଁ ବହୁତ ଦୂରେ ଅଛେ ବୋଲିକି ଡରୁଥିଲି, ତ ବହୁତ ପାଖେ ଅଛେ ପିଲା। ଆଡ଼ ଭିତରେ ଅଛେ, ଦେଖି ପାରୁଥିବ। ଇନେ କଲିଆ ସାର୍ଟ ଗୋଟେ ପିନ୍ଧି ଦେଇଛେ। ଡଙ୍ଗର ଭିତରେ କାଣା କି ଛାଡ଼ି କରି ପଲାଲା ପରେ ଲାଗ୍ସି କି ମାନେ ଜଙ୍ଗଲ ଅଧିକ ଅଛି, ତ ଘାସ ଇନେ ବହୁତ ବଢ଼ିଗଲାନେ, ତ ପାଖର ଲୋକେ ବି ଆମେ ଚିହ୍ନି ନି ପାରବାର୍। ତ ସୁଶୀଲ ଆମର ଗାଁକେ ଦେଖି ପାରଲା ନା ଫାଇନାଲି, ତ ମୁଇଁ ବି ଯାଉଛେ ସେ ଜାଗାକେ ଦେଖାମି। ମାନେ ଭାବୁଥିବେ କି ଭାଇ ଡଙ୍ଗର ଯିବାଟା ବହୁତ ଆସାନ ହେ ବୋଲି, ତ ମୁଇଁ ଏଇଟା ଡଙ୍ଗର ଉପରେ ଆସିଛେ, ତ ନିଜେ ଅନୁଭବ କରିପାରୁଛେ କି ଡଙ୍ଗର ଚଘବାଟା କେତେ ମୁସ୍କିଲ ହେ, ଆଉ ଇନା ବୁଲବାଟା କେତେ ମୁସ୍କିଲର କାମ ହେ, ତ ସେଟା ମୁଇଁ ଜାନିଛେ ଭାଇ। ଆଉ ଆଜିକା ଯେନ୍ ଆସିଛୁ ଆମର ଟିମ୍, ତ ଇ ଆମର ଟିମ୍ର ଲିଡିଂ ମୁଇଁ କରୁଛେ, ସେଥିର୍ ଲାଗି ମୁଇଁ ଜାନିପାରୁଛେ କି ଭାଇ ଆଜିକା ଦେଖ ଆମେ ଘରରୁ ବାହାରିଲୁ 11:30 ବଜେ, ତ ପହଞ୍ଚିଛୁ ଏବେ 1, 1:30 ହେଇଥିବା। ତ ମୋବାଇଲ ଘଡ଼ି ଫଡ଼ି ନି, ମୋବାଇଲରେ ତ ଭିଡ଼ିଓ ବନୁଛେ, ସେଥିଲାଗି ଦେଖି ନି ପାରେ। ତ ଲିଡିଂ କରୁଛେ, ତ ନିଜେ ଜାନିପାରୁଛେ କି ଡର କାଣା ଯେ। ଆଉ ଛୋଟ ଛୋଟ ଛୁଆମାନେ ପରାଟା ଆସছে, ଯେନ୍ଟା କି ସୁଶୀଲ ବାବୁ, ଦେବେନ୍ଦ୍ର ଭାଇ, ଡୁମରଲାଲ ବାବୁ, ଆଉ ବିଦେ ଆରୁ କ୍ଷୀରଧର ତ ଠିକ୍ ଠାକ୍ ଲେଭେଲର ପିଲାମାନେ, ଯେନ୍ଟା କି ଏକଲା ବି ବୁଲି ପାରବେ, କିନ୍ତୁ ଇ ତିନିଟା ଅଛେ, ବହୁତ ଆମକେ ଡର ଲାଗୁଛେ। ଆଉ ସେମାନକେ ମୁଇଁ ଲିଡିଂ କରି କରି ଉପରେ ଆନିଛେ। ଆଉ ଫାଇନାଲି ଦେଖି ପାରୁଥିବ ପୁରା ଉପରେ ପଲେଇ ଆସିଛୁ। ଆଉ ଇନେ ଅଛେ, ତ ଡର ଲାଗୁଛେ ଭାଇ। ଆରୁ ଆମର ଇ ଡଙ୍ଗରର ମାଟିର କଥା କହିଲେ ଆପଣମାନେ ବିଶ୍ୱାସ ନି କରବେ, ହେନ୍ତି ହେନ୍ତି ଜିନିଷ ମାନେ ଇନେ ତିଆରି ହେଇସି ଭାଇ। ଡଙ୍ଗରର ମାଟି ବହୁତ ସୁନ୍ଦର ମାଟି ଏ, ଉର୍ବର ମାଟି ଏ, ଚାଷ ବହୁତ ଜଲ୍ଦି ହେସି। ଆଉ ଇଟା ଯଦି ଫ୍ଲିପକାର୍ଟରେ ଯଦି ସେଲ୍ କରବ ବେଲେ ଇତାର ପ୍ରାଇସ୍ ବହୁତ ଅଛେ। ଆଉ ବହୁତ ଲୋକ ଇଟାକେ ନେଇକରି ଫ୍ଲିପକାର୍ଟ, ଆମାଜନ ମାନେ ଅନଲାଇନରେ ସେଲ୍ କରୁଛନ୍ ଆମର ଡଙ୍ଗରର ମାଟିକେ। ତ ଆମର ଡଙ୍ଗରରେ ବହୁତ କିଛି ଔଷଧିଆ ଜିନିଷ ବି ପାଇବେ। ତ ସେଟା ମାନେ ଆପଣମାନକେ ନାଇଁ ଦେଖିପାରନ୍, କାଏଁ କି ଆମେ ଅଲଗା କାମରେ ବୁଲି ଆସିଛୁ। ତ ବୁଲବାଟା ଆପଣମାନକେ ଦେଖୁଛି, ଚାଲ ଭିଡ଼ିଓରେ କଣ୍ଟିନ୍ୟୁ କର। ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚି ଗଲୁ ପୁରା ଟପ୍ ଏରିଆ, ଯେନ୍ଟା କି ହିଲ୍, ଯେନ୍ଟା ଆମର ଗାଁର ବୁଢ଼ାଡଙ୍ଗର ପୁରା ଉପରକେ ପଲେଇ ଆସିଛୁ, ଟପ୍ ଏରିଆ। ତ ଏଟା ଦେଖିପାରୁଥିବ, ସବୁ ଭାରି ଖୁସି ଆର୍ ପୁରା ରେଷ୍ଟ ନଉଛନ୍। କାଏଁ କି ଦେଖ ଭାଇ, ନଜାରା କେନ୍ତା ଅଛି, ଏମିତି ପାହାଡ଼ ଉପରକେ ଚଢ଼ି କରି ଉପରକେ ଆମେ ପହଞ୍ଚି ଯାଇଛୁ। ତ ଭାରି ଖୁସି ଲାଗୁଛେ, ପୁରା ହ୍ୟାପି।
ଘରେ ବସଲେ ଜାନବୁ କାରେ
ବାବୁରେ, ଘରେ ଥିଲେ ଦେଖବୁ କାଏଁ, ଥରେ ବୁଲି ଦେଖ, ଯବାନୀ ତୋର ଝଡ଼ି ଯିବା।
ଡଙ୍ଗର ଚଗି ଚଗି।
ତମକେ ବ୍ୟାକ୍ କ୍ୟାମେରା ଦି ଦେଖୁন ହାତ ଦେ ନଦୀ।
ଗାଇସ୍, ଫାଇନାଲି ଆମେ ପାହାଡ଼ ବୁଲାରୁ ଉତରି ଆସିଲୁ ତଲକେ। ଆଉ ଦେଖି ପାରୁଥିବ, ଏଇଟା ତଲେ ସବୁ ସାମାନ ମାନେ ଧରୁଛନ୍।
देख सकते हो ଛତି।
ଛତି ବିଲ ଅଧିକା ହାଇଏଷ୍ଟ।
ଦେଖ।
ବିନ ଛତି ଏ।
ଭିନ୍ନ ଛତି ଖାଇ ହେବ କିନ୍ କିନ୍ କମେଣ୍ଟ କର ତ।
ବିନ ଛତି ଅଧିକ ଘିଚୁଛେ ଭାଇ। ଆର ମାନେ କେଉ କନ୍ଦା ଦେବେନ ଧରଛେ, କେଉ କନ୍ଦା ଢାକି କରି ରଖିଛେ। ଲୋକ ଫାଣ୍ଡେ ନେଇଯାଏ ନା ଦେବେନ ତ ସେ ଢାକି କରି ରଖିଛେ। ଆଉ ଏଇଟା ସୁଶୀଲ ବାବୁ ପୁରା ପେଟ ସାଙ୍ଗେ ଛିଙ୍ଗଲି ଗଲା ସବୁ।
ତାରଟା ବି ଛତି ଅଛି।
ଆର୍ କାଣା କହୁ?
ଭିଡିଓ ବନାଉଛୁ।
ତ ଗାଇସ୍, ଆଜିର ଭିଡିଓ ଆପଣ ଲାଗି ଏତିକି ଥିଲା। ଭିଡିଓ ଯଦି ପସନ୍ଦ ଆସିଲା, ଲାଇକ୍ ଗୋଟେ କରିଦିଅ, ସେ ଚ୍ୟାନେଲ ନେ ନୂଆ ଥିଲେ ସବସ୍କ୍ରାଇବ କର। ଚାଲ, ମିଲୁଛୁ ଆଉ ଗୋଟେ ନୂଆ ବ୍ଲଗ ନେ।